ଆଉ ଏ ସପୁରୀ ଟେଷ୍ଟ କରିବା। A1 ଭାଇ, A1। ଇଏ ହେଉଛି ସପୁରୀ ଗଛ। ଆଉ ଦେଖନ୍ତୁ, ଏଠି ବହୁତ ଗୁଡ଼ାଏ ଗଛ ଅଛି। ଆଉ ଏଇ ଝିଅଟା ଗଛ ଲଗାଉଛି ଏଠି। ଝିଅଟା ପଞ୍ଚ ଲାଇନ୍ ମାରିକି ପଳେଇଲା ଭାଇ। Hello everyone, welcome to our new episode. So friends, ଆଜି ଆମେ ଯାଉଛୁ ସପୁରୀ ଖାଇବା ପାଇଁ। ଆଉ ଫ୍ରେଣ୍ଡସ୍, ସପୁରୀ ଖାଇବା ପାଇଁ ଆମେ ମାର୍କେଟକୁ ଯାଉନୁ। ଫ୍ରେଣ୍ଡସ୍, ସପୁରୀ ଖାଇବା ପାଇଁ ଆମେ ଯାଉଛୁ କେଉଁଠିକୁ? ଯେଉଁଠି ସପୁରୀ ଚାଷ ହେଉଛି। ତ ଫ୍ରେଣ୍ଡସ୍, ଏଇ ଭିଡ଼ିଓଟି ନା ବହୁତ ହି ଇଣ୍ଟରେଷ୍ଟିଂ ଭିଡ଼ିଓ ହେବାକୁ ଯାଉଛି। ଆଉ ଫ୍ରେଣ୍ଡସ୍, ମୋ ସାଙ୍ଗରେ ସବୁଦିନ ଭଳିଆ ଫ୍ରେଣ୍ଡସ୍, ଏଠି ଦେଖନ୍ତୁ ବିନୋଦ ଅଛି। ଆଉ ଆମେ ତ ଏଠି ଦେଖନ୍ତୁ ଫ୍ରେଣ୍ଡସ୍, ମୋ ବାଇକ୍ ଭାଇ, ଏଇ ବାଇକ୍ ନା ଆମର ଭାଇ ଜାନ୍ ଭାଇ, ଇଏ ଆମ ସାଙ୍ଗେ ସବୁବେଳେ ଆମ ସାଙ୍ଗେ ହିଁ ଥିବ। ଆଉ ବିନୋଦକୁ ନେଇକି ଯାଉଛି ଫ୍ରେଣ୍ଡସ୍। ତ ବର୍ତ୍ତମାନ ଆମେ ଘରୁ ବାହାରି ସାରିଲୁଣି। ଆଉ ଆମ ଘରୁ ଫ୍ରେଣ୍ଡସ୍ 25 କିଲୋମିଟର ଦୂରରେ ଫ୍ରେଣ୍ଡସ୍ ଗୋଟେ ପ୍ଲେସ୍ ଅଛି, ଯେଉଁଠିକି ସପୁରୀ ଚାଷ ହୁଏ। ଆଉ ସେଇ ପ୍ଲେସ୍ର ନାଁ ହେଉଛି ଫ୍ରେଣ୍ଡସ୍ ଚାଟିକଣା। ଆଉ ଚାଟିକଣାରୁ ଫ୍ରେଣ୍ଡସ୍ ଆମେ ପାହାଡ଼ ଉପରକୁ ଯିବାକୁ ପଡ଼ିବ। ଆଉ ସେଇ ପାହାଡ଼ର ନାଁ ହେଉଛି ଫ୍ରେଣ୍ଡସ୍ କ'ଣ? ସେ ପାହାଡ଼ ନାଁ କ'ଣ? ନିୟମଗିରି। ନିୟମଗିରି ପାହାଡ଼ ଉପରକୁ ଫ୍ରେଣ୍ଡସ୍ ବର୍ତ୍ତମାନ ଆମେ ଯିବୁ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଫଟାଫଟ ପହଞ୍ଚିବା ସେ ପାହାଡ଼କୁ। ସେଠି ଯାଇକି ଫ୍ରେଣ୍ଡସ୍ ସପୁରୀ ଚାଷ ଦେଖିବା, ପ୍ଲସ୍ ଫ୍ରେଣ୍ଡସ୍ ସେଠି ଆମେ ସପୁରୀ ଖାଇକି ଆସିବା। ଠିକ୍ ଅଛି ଫ୍ରେଣ୍ଡସ୍, ତ ଚାଲନ୍ତୁ ଫଟାଫଟ ବାହାରିବା ଏଇଠୁ, ସେଠି ପହଞ୍ଚିକି ଫ୍ରେଣ୍ଡସ୍ କଥା ହେବା। ତ ଗାଇସ୍, ଫାଇନାଲି ଆମେ ଚାଟିକଣା ପହଞ୍ଚିଗଲୁ। ଆଉ ଫ୍ରେଣ୍ଡସ୍, ଚାଟିକଣାରେ ନା ଫ୍ରେଣ୍ଡସ୍ ମାର୍କେଟରେ ଦେଖିବେ ସବୁଆଡ଼େ ଖାଲି ସପୁରୀ ବିକ୍ରି ହେଉଛି। ଦେଖନ୍ତୁ ଫ୍ରେଣ୍ଡସ୍, ସବୁଆଡ଼େ ଖାଲି ସପୁରୀ ଭାଇ, ପ୍ରବଳ ସପୁରୀ ନା ଏଠି ପ୍ରଡକ୍ସନ୍ ହୁଏ, ମାନେ ଚାଷ ହୁଏ। ବହୁତ ଗୁଡ଼ାଏ ସପୁରୀ ନା ଏଇଠୁ ହିଁ ବାହାରେ। ଆମ ରାୟଗଡ଼ା ଡିଷ୍ଟ୍ରିକ୍ଟରେ ଖାସ୍ କରି ଚାଟିକଣାରୁ ହିଁ ବହୁତ ଗୁଡ଼ାଏ ସପୁରୀ ବାହାରେ। ତ ବର୍ତ୍ତମାନ ଯିବା। ଆକ୍ଚୁଆଲି ଫ୍ରେଣ୍ଡସ୍, ମୁଁ ଯିବି ଗୋଟେ ଦୋକାନକୁ। ସାମ୍ନାରେ ଦେଖିପାରୁଥିବେ ଫ୍ରେଣ୍ଡସ୍, ଏଠି ଗୋଟେ ସପ୍ ଅଛି, ଏଇଠିକୁ ଯିବି। ଏଇଠି ଯାଇକି ଫ୍ରେଣ୍ଡସ୍ ସପୁରୀ ଆକ୍ଚୁଆଲି କେତେ ଅଛି ଫ୍ରେଣ୍ଡସ୍ ପଚାରିକି ଆସିବି। ସପୁରୀ କେତେ ଅଛି? ହଁ, 100 ଟଙ୍କାକୁ ଚାରିଟା। ତ ଭାଇ, 100 ଟଙ୍କାକୁ ଚାରିଟା ସପୁରୀ, ମାନେ ସିଙ୍ଗଲ ପିସ୍ ଆମକୁ ପଡ଼ୁଛି 25 ରୁପିସ୍। ଏସବୁ ଏଇଠୁ ଗାଁ ନା? କେଉଁ ଗାଁ କହିଲ? କୁର୍ଲି ପଞ୍ଚାୟତ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଯିବା କୁର୍ଲି ପଞ୍ଚାୟତକୁ। ଚାଲନ୍ତୁ। ଆକ୍ଚୁଆଲି ମୁଁ ସେ ନାଁ ମନେ ପକାଉଥିଲି, ସେ ଗାଁ ନାଁ ଆକ୍ଚୁଆଲି କୁର୍ଲି। ତ ଯିବା ଏବେ କୁର୍ଲିକୁ ଯିବା। କୁର୍ଲି ଯାଇକି ଫ୍ରେଣ୍ଡସ୍ ସେଠି ଦେଖିବା କେଉଁଠି ଚାଷ ହେଉଛି ଆଉ ସେଠି ରେଟ୍ କେତେ ଅଛି ଫ୍ରେଣ୍ଡସ୍ ତାହା ମଧ୍ୟ ଦେଖିବା। ଠିକ୍ ଅଛି। ଏଠି ମାର୍କେଟ ରେଟ୍ ତ ଫ୍ରେଣ୍ଡସ୍ ସିଙ୍ଗଲକୁ ପଡ଼ୁଛି 25 ରୁପିସ୍, ମାନେ 100 ଟଙ୍କାକୁ ଚାରିଟା ବିକ୍ରି କରୁଛନ୍ତି। ତ ସେଠି ଯାଇକି ଫ୍ରେଣ୍ଡସ୍ ଦେଖିବା କେତେ ଅଛି। ତ ଫ୍ରେଣ୍ଡ ଦେଖନ୍ତୁ, ଏଠି କେମିତି ସପୁରୀ ବିକା ହେଉଛି। ଦେଖନ୍ତୁ ଫ୍ରେଣ୍ଡସ୍, ଖାଲି ସପୁରୀ, ବାପରେ। ତ ଫ୍ରେଣ୍ଡସ୍, ଫାଇନାଲି ଆମେ ଅଛୁ ନିୟମଗିରି ପର୍ବତ ଉପରେ। ଆଉ ଫ୍ରେଣ୍ଡସ୍, ଏଇଟା ଷ୍ଟାର୍ଟିଂ ପଏଣ୍ଟ ଏଇଟା ଆକ୍ଚୁଆଲି। ତ ଆମେ ବର୍ତ୍ତମାନ ଯିବା କୁର୍ଲିକୁ। ଆଉ ଫ୍ରେଣ୍ଡସ୍, କୁର୍ଲିରେ ଦେଖିବା ଫ୍ରେଣ୍ଡସ୍ କେଉଁ ପ୍ରକାର ଚାଷ ହେଉଛି କ'ଣ। ଆଉ ଆପଣମାନଙ୍କୁ ଫ୍ରେଣ୍ଡସ୍ ମୁଁ ମାର୍କେଟରେ ତ ଫ୍ରେଣ୍ଡସ୍ ଆପଣଙ୍କୁ ଦେଖେଇଲି କେଉଁ ଟାଇପ୍ର ସପୁରୀ ବିକ୍ରି ହେଉଛି। ଆଉ ଭାଇ, ମାନେ ମୁଁ ଏକ୍ସପେକ୍ଟ କରୁନଥିଲି ଏଇ ଲେବୁଲରେ ବିକ୍ରି ହେଉଥିବ ବୋଲିକି। ବହୁତ ବିକ୍ରି ହେଉଛି ଫ୍ରେଣ୍ଡସ୍ ମାର୍କେଟରେ। ଆଉ ଆକ୍ଚୁଆଲି ଫ୍ରେଣ୍ଡସ୍, ଏଇଠୁ ନା ବହୁତ ଜାଗାକୁ ଯାଉଛି ସପୁରୀ ମଧ୍ୟ, ମାନେ ଟ୍ରାନ୍ସପୋର୍ଟ ହେଉଛି। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଯିବା ଉପରକୁ, ଯେଉଁଠି ଚାଷ ହେଉଛି ସେଇ ଜାଗାକୁ ଯିବା। ସେଇ ଜାଗାରେ ଫ୍ରେଣ୍ଡସ୍ ଦେଖିବା କେତେ କ'ଣ ରେଟ୍ ଅଛି ତାହା ମଧ୍ୟ ଦେଖିବା, ଆଉ କେମିତି ଚାଷ ହେଉଛି ଫ୍ରେଣ୍ଡସ୍ ତାହା ମଧ୍ୟ ଦେଖିବା। ତ ଫ୍ରେଣ୍ଡସ୍, ଫାଇନାଲି ତ ଆମେ ଅଛୁ ଫ୍ରେଣ୍ଡସ୍ ପାହାଡ଼ ଉପରେ, ମାନେ ଆମର ଯେଉଁଟା କି ପାହାଡ଼ ଏଇଟା, ନିୟମଗିରି ପାହାଡ଼। ନିୟମଗିରି ପାହାଡ଼ ଉପରେ ଅଛୁ। ଆଉ ଫ୍ରେଣ୍ଡସ୍, ପାହାଡ଼ରେ ନା ଚାରିଆଡ଼େ ଦେଖିପାରୁଥିବେ ଫ୍ରେଣ୍ଡସ୍, ଏଇଠି ଦେଖନ୍ତୁ ଚାରିଆଡ଼େ ଫ୍ରେଣ୍ଡସ୍ ଏଇଟା ସବୁ ସପୁରୀ ଗଛ ଲଗାଇଛି। ଚାରିଆଡ଼େ ଖାଲି ସପୁରୀ ଗଛ ଦେଖନ୍ତୁ, ମାନେ ଯୁଆଡ଼େ ଦେଖିବେ ଆପଣ ଖାଲି ସପୁରୀ ଗଛ ହିଁ ଦିଶିବ। ଦେଖନ୍ତୁ, ସେପଟ ସାଇଡ଼୍ ବି ପୁରା ସପୁରୀ ଗଛ ଭର୍ତ୍ତି ହେଇକି ଅଛି। ତ ଏଇଠି ଫ୍ରେଣ୍ଡସ୍ ଦେଖିବା ଚାଲନ୍ତୁ, ପାଖକୁ ଯାଇକି ଫ୍ରେଣ୍ଡସ୍ ସପୁରୀ ଗଛ ଦେଖିବା ଚାଲନ୍ତୁ। ଆଉ ଏଠି ତ ରାସ୍ତା ହିଁ ନାହିଁ ଭାଇ, ଏଠି ଏବେ ହାଇ ଜମ୍ପ କରିବାକୁ ପଡ଼ିବ। ତ ଫ୍ରେଣ୍ଡସ୍, ଏଇଠି ଦେଖନ୍ତୁ ଫ୍ରେଣ୍ଡସ୍ ସପୁରୀ ଗଛ, ତ ବହୁତ ହି ସୁନ୍ଦର ଲାଗୁଛି ଫ୍ରେଣ୍ଡସ୍। ଆଉ ଏଇଠି ଗୋଟେ ଦେଖନ୍ତୁ ସପୁରୀ ଗଛଟେ ହେଇଛି ମଧ୍ୟ, ଆପଣଙ୍କୁ ଫ୍ରେଣ୍ଡସ୍ ପାଖକୁ ଯାଇକି ଦେଖେଇବି। ଖାଲି ବାକି କ'ଣ ନା ଏଠାର ଯେଉଁ ଓନର୍ ଅଛି ସିଏ ଆସି ଗାଳି ନ କରିଦେବ ଆମକୁ ଭାଇ। ତ ଫ୍ରେଣ୍ଡସ୍, ଏଇଠି ଦେଖନ୍ତୁ ଫ୍ରେଣ୍ଡସ୍, ଏଇଠି ସପୁରୀ ଅଛି। ଆଉ ଏଇଟା କଞ୍ଚା ଅଛି, ଠିକ୍ ଅଛି, କଞ୍ଚା ଅଛି। ଆଉ ଏଇଟା ପାଚି ଯାଇଛି, ଦେଖନ୍ତୁ ଏଇ ସପୁରୀଟା ପାଚି ଯାଇଛି। ବାକି ଫ୍ରେଣ୍ଡସ୍ ଏଇଟା ଗଛରେ ଅଛି, ଆମେ ତୋଳିବାନି ଭାଇ, ବିନା ପରମିସନରେ ଆମେ ତୋଳିବାନି। ଆଉ ବାକି ଫ୍ରେଣ୍ଡସ୍ ଦେଖନ୍ତୁ ପଛଆଡ଼େ ପୁରା ଫ୍ରେଣ୍ଡସ୍ ଏଇଟା ସପୁରୀ ଗଛ, ଦେଖନ୍ତୁ ପୁରା ସପୁରୀ ଗଛ ଏଠି। ଆଉ ଦେଖିବାକୁ ବି ବଢ଼ିଆ ଲାଗୁଛି ଭାଇ, ମାନେ ଗଛ ଉପରେ ନା, ସରି, ପାହାଡ଼ ଉପରେ ନା ଆପଣଙ୍କୁ ଆଉ ଅଲଗା କିଛି ଗଛ ଦିଶିବନି, ଖାଲି ସପୁରୀ ଗଛ ହିଁ ଦିଶିବ। ପାଚି ଯାଇଛି, କାଟ ନା, କାଟ ନା।
ଯେତେବେଳେ ଯାଇ ଓନର ନ କହିଛି ଭାଇ, ଆମେ କାଢ଼ିବାନି କିଛି। ବାକି ଏଇଟା ତ ଫ୍ରେଣ୍ଡସ୍ ଆପଣଙ୍କୁ ଟ୍ରେଲର ଦେଖେଇଲି। ଏବେ ଫ୍ରେଣ୍ଡସ୍ ଯିବା ଉପରକୁ, ମାନେ କୁର୍ଲି ଭିଲେଜ ପାଖାପାଖି ଯିବା, ଯେଉଁଠିକି ସବୁଠୁ ଅଧିକ ମାନେ ସପୁରୀ ଚାଷ ହେଉଛି। ଆଉ ଏଇଟା ତ ଚାରିଆଡ଼େ ଖାଲି ସପୁରୀ ଗଛ ଅଛି। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଯିବା ଉପରକୁ, ପାହାଡ଼ ଉପରକୁ ପୁରା ଯିବା। ସେଇଠି ଯାଇକି ଫ୍ରେଣ୍ଡସ୍ ଆପଣଙ୍କୁ ଦେଖେଇବି ଆହୁରି, ମାନେ ଯେଉଁଠିକି ଲୋକମାନେ ବି ବର୍ତ୍ତମାନ କାଢ଼ୁଥିବେ ଫ୍ରେଣ୍ଡସ୍, ସେଇ ଜାଗାକୁ ଯିବା। ସେଇ ଜାଗାରେ ଯାଇକି ଫ୍ରେଣ୍ଡସ୍ ଆପଣଙ୍କୁ ଦେଖେଇବି ଆଉ ତାଙ୍କ ସାଙ୍ଗେ କଥା ମଧ୍ୟ ହେବା। ଆକ୍ଚୁଆଲି ସପୁରୀ କେତେ ଦିନରେ ହୁଏ, କେମିତି ଗଛ ଲଗାନ୍ତି ଫ୍ରେଣ୍ଡସ୍, ସବୁ କଥା ହେବା, ଠିକ୍ ଅଛି। ତ ବର୍ତ୍ତମାନ ଚାଲନ୍ତୁ ଫ୍ରେଣ୍ଡସ୍, ଏଇଠୁ ବାହାରିବା। ଏଇଟା ତ ଜଷ୍ଟ ଆପଣଙ୍କୁ ଟ୍ରେଲର ଦେଖେଇଲି, ବାକି ଫ୍ରେଣ୍ଡସ୍ ପୁରା ଫିଲ୍ମ ନା ଆପଣଙ୍କୁ ଉପରେ ଯାଇକି ଦେଖେଇବି, ଠିକ୍ ଅଛି। ତ ଏଠୁ ବାହାରିବା ଫ୍ରେଣ୍ଡସ୍। ଗଛ ଲଗାଉଛୁ କି ଝିଅ? ଗଛ ଲଗାଉଛୁ କି? କେମିତି ଲଗାଇବେ ଗଛ, ମୋତେ ଟିକେ ଦେଖା। ତ ଫ୍ରେଣ୍ଡସ୍, ଏଇଠି ଗଛ ଲଗାଉଛନ୍ତି। ଏଇଟା କି ସପୁରୀ ଗଛ ଯାକ? ଆର ମଞ୍ଜି କିଛି ନାହିଁ କି? ଏମିତିକା ଲଗେଇବେ। ତ ଫ୍ରେଣ୍ଡସ୍, ଇଏ ହେଉଛି ସପୁରୀ ଗଛ। ଆଉ ଦେଖନ୍ତୁ, ଏଠି ବହୁତ ଗୁଡ଼ାଏ ଗଛ ଅଛି ଆଉ ଏଇ ଝିଅଟା ଗଛ ଲଗାଉଛି ଏଠି। ତ ଏଇଟାକୁ ଫ୍ରେଣ୍ଡସ୍ ଖାଲି ପୋତିବାର ଅଛି, ବାକି ଆପଣଙ୍କ ଗଛ ସେ ଅଟୋମେଟିକଲି ଉଠିଯିବ। ହେଲେ ଏଇଟା କେତେ ଦିନ ଲାଗୁଛି ଫଳ ହେବା ପାଇଁ ଗଛ ଲଗେଇଲେ?
ବଡ଼ ଗଛ ଲଗେଇଲେ ବର୍ଷେ।
ହଁ।
ବଡ଼ ଗଛ ଲଗେଇଲେ ବର୍ଷେ।
ବର୍ଷେ ପରେ ଫଳ ହେବ? ବର୍ଷକୁ ଥରେ ଫଳ ହେବ।
ହଁ, ବର୍ଷ ଥରେ ଫଳିବ।
ଆଉ ସେ ଫଳ ହେଲେ କେତେ ଦିନ ଲାଗୁଛି ପାଚିବା ପାଇଁ?
ମାସେ।
15-20 ଦିନରେ ପାଚି ଯାଉଥିବ କି?
ହଁ।
ଓହୋ।
ତା ଟାଇମ୍ ଆସିଲେ ତ ପାଚିଯିବ।
ଓହୋ। ଏଇଟା ସବୁ ଏଇଟା ଲଗେଇଲୁ କି ଏବେ?
ହଁ।
ଏଇଟା ସବୁ ଲଗେଇଛୁ?
ହଁ।
ବାহ। ତାପରେ ଦେଖନ୍ତୁ, ଏମିତି ଲଗାଯାଏ ଗଛ। ଆକ୍ଚୁଆଲି ଫ୍ରେଣ୍ଡ, ସପୁରୀ ଗଛରେ ନା କିଛି ମଞ୍ଜି ନାହିଁ। ଆର ମଞ୍ଜି ନାହିଁ ନାଇଁ କି?
ନାଇଁ।
ଖାଲି ଡାଇରେକ୍ଟ ଗଛ ଆଣିକି ଲଗେଇବା କଥା। ତ ଫ୍ରେଣ୍ଡସ୍, ସପୁରୀ ଗଛର ଆକ୍ଚୁଆଲି ମଞ୍ଜି ନାହିଁ, ଆର ଗଛ ମିଳୁଛି। ଆକ୍ଚୁଆଲି ଗଛ କେମିତି ପ୍ରଡକ୍ସନ୍ କରୁଛନ୍ତି, ମାନେ ଗଛ କେମିତି ବନାଉଛନ୍ତି ଫ୍ରେଣ୍ଡସ୍, ତାହା ବି ମୁଁ ଜାଣିନି। ବାକି ଗଛ ହିଁ ଲଗା ହେଉଛି, ମଞ୍ଜି କିଛି ଲଗାଉନି। ଆଉ ଆକ୍ଚୁଆଲି ପ୍ରପରଲି ନା ସେ ଝିଅ ମଧ୍ୟ ଠିକ୍ରେ ଜାଣିନି କେତେ ଦିନ ଲାଗୁଛି ଗଛ ଉଠିବା ପାଇଁ କ'ଣ। ସିଏ ମୋତେ କହୁଥିଲା କି ଏଇ ବର୍ଷ ଲଗେଇଲେ ଗଛ, ଆର ବର୍ଷକୁ ଗଛ ହେଇଯିବ ପୁରା, ତାପରେ ତା ଟାଇମ୍ରେ ସେ ଫଳିବ। ଆଉ ଯଦି ମାନେ ଫଳ ଧରିଦେବ ଗଛରେ, ତାହେଲେ ମିନିମମ୍ 20 ଦିନ ଲାଗୁଛି ସେ ଫଳ ପାଚିବା ପାଇଁ। ତ ଫ୍ରେଣ୍ଡ, ଯିବା ଉପରକୁ, ଆହୁରି ଯିବା ଫ୍ରେଣ୍ଡସ୍, ଉପରେ ଦେଖିବା ଆହୁରି, ମାନେ ଯେଉଁଠିକି ପୁରା ଚାଷ ହେଉଛି ବର୍ତ୍ତମାନ ଟାଇମ୍ରେ, ଯେଉଁଠି ଫଳ ହେଉଛି, ଯେଉଁଠି ଫଳ କଢ଼ା ହେଉଛି ଫ୍ରେଣ୍ଡସ୍, ସେଇ ଜାଗାରେ ଯାଇକି ଫ୍ରେଣ୍ଡସ୍ ଆମେ ଦେଖିବା, ଠିକ୍ ଅଛି। ତ ଗାଇସ୍, ଆମେ ଅଲରେଡ଼ି କୁର୍ଲି ଗାଁ ଡେଇଁକି ଆସିସାରିଲୁଣି। ବାକି ନା ମୋତେ ମାନେ ଏତେ ଗଛ ତ ଦିଶୁନାହିଁ ଭାଇ, ମାନେ ପାହାଡ଼ ଉପରେ ଉପରେ ଅଛି। ବାକି ମୁଁ ତ ପାହାଡ଼ ତଳେ ତଳେ ରହୁଛି। ତ ପାହାଡ଼ ଷ୍ଟାର୍ଟିଂରେ ନା ସବୁ ଫଳ କାଟି ଦେଇଛନ୍ତି। ଆଉ ଏଇଠି ଗୋଟେ ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ସବୁ ତୋଳିକି ରଖା ହେଇଛି ଏଇଟା। ବାକି ଯାଇଛନ୍ତି I think ଉପରକୁ ତୋଳିବା ପାଇଁ। ଉପରେ ପୁରା ଏଇଟା ମାନେ ସପୁରୀ ଗଛ ସବୁ ଅଛି। ବାକି କେହି ତ ଦୁଶୁନାହାନ୍ତି ଭାଇ। କିଏ ଦୁଶିଲେ ନା ମୁଁ ପଚାରି ଭାବୁଥିଲି, ମାନେ କେତେ ରେଟ୍ କ'ଣ ଅଛି, ମାନେ ଏଇଠୁ କେତେ ରେଟ୍ରେ ଯାଉଛି, ମୁଁ ସେଇଟା ଜାଣିବାକୁ ଚାହୁଁଥିଲି। ମାର୍କେଟରେ ତ ଭାଇ 25 ଟଙ୍କା ପଡ଼ୁଛି ଗୋଟେ ପିସ୍, କିନ୍ତୁ ଏଇଠୁ କେତେରେ ଯାଉଛି ତାହା ମୋତେ ଜାଣିବାର ଥିଲା। ତ ଗାଇସ୍, ଫାଇନାଲି ଆମେ ମାନେ ଏ ଲାଇନ୍ର ନା ସବୁଠୁ ଲାଷ୍ଟ ଗାଁକୁ ପହଞ୍ଚିଗଲୁ ଭାଇ। ତାପରେ ଆଉ ଗାଁ ନାହିଁ, ଏଠୁ ଚାଲିକି ଯାଉଛୁ ଆମେ ସପୁରୀ ବଣକୁ ବୁଲିବା ପାଇଁ। ତ ଯିବା ଆଗକୁ।
କାଇଁ କଣ ଦେଖାଯାଉନାହିଁ ମତେ।
ସିଆଡ଼େ ଅଛି, ସିଆଡ଼େ ସବୁ ସପୁରୀ ବଣ ଅଛି। ତ ଏଇଟା ସବୁ ସପୁରୀ। ଏସବୁ ମାର୍କେଟକୁ ଯିବ ନା? ହଁ, ହେଲେ ଭାଇ, ଏଠୁ ରେଟ୍ କେତେରେ ବିକୁଛ ତମେ? ମାର୍କେଟ ରେଟ୍ ତ ଅଲଗା ଅଛି ନା, ଏଠୁ କେତେରେ ବିକୁଛ ତମେ?
ମାର୍କେଟ ରେଟ୍ ଅନୁସାରେ।
ମାର୍କେଟ ରେଟ୍ରେ? ମାର୍କେଟରେ ତ 25 ଟଙ୍କା ବିକୁଛନ୍ତି, ତମେ କେତେରେ ବିକୁଛ?
ଆମେ 24, 22, 23।
24, 22, 23 ନାଇଁ କି?
ଏଠିର ଆଉ ତାଙ୍କର ଗାଡ଼ି ଭଡ଼ା ପଡ଼ୁଛି।
ଆଚ୍ଛା, ସେଇଟା ଜାଣିବାର ଥିଲା ମୋତେ, ମୁଁ ସେଥିପାଇଁ ଏତେ ଦୂରରୁ ବୁଲି ବୁଲି ଆସିଛି। ଯିବା। ହେଇଛି ନା ଫଳ ନା ସବୁ ସରିଲା?
ଅଛି ଉପରେ, ସମସ୍ତେ ଆଣିବାକୁ ଯାଉଛନ୍ତି।
ଆଚ୍ଛା। ତ ଗାଇସ୍, ଆକ୍ଚୁଆଲି ଏଇଠିର ରେଟ୍ ହେଉଛି 22-23 ଟଙ୍କାରେ ବିକୁଛନ୍ତି। ମାର୍କେଟରେ ସେଟା ଗଲାବେଳକୁ 25 ଟଙ୍କା ହେଉଛି, ମାନେ ଗାଡ଼ି ଭଡ଼ା କଟା ହେଉଛି ଆଉ ଟଙ୍କାଟି ଲାଭ ରହୁଛି। ଟଙ୍କାଟି, ହଁ, ଟଙ୍କାଟି 2 ଟଙ୍କା ଭିତରେ ହିଁ ଲାଭ ରହୁଛି, ତାଠୁ ଅଧିକ ନାହିଁ।
ବାକି ହଁ ଠିକ୍ ଅଛି, ବାକି ଫିର୍ ବି କାହିଁକିନା ଏଠି ବହୁତ ପ୍ରଡକ୍ସନ୍ ହେଉଛି, ତ ଠିକ୍ ଅଛି, ସେତିକି ଲାଭରେ ବି ଫ୍ରେଣ୍ଡସ୍ ବହୁତ ଆପଣ ମାନେ ବହୁତ ପଇସା କମାଉଥିବେ ବି। ବାକି ଯିବା ଏବେ ଉପରକୁ ଯାଇକିନା ଫ୍ରେଣ୍ଡସ୍ ଦେଖିବା। ରାସ୍ତା ଦେଖନ୍ତୁ ଫ୍ରେଣ୍ଡସ୍, କେଉଁ ଟାଇପ୍ର ହେଇଛି ରାସ୍ତା। ପୁରା ପାହାଡ଼ ଉପରକୁ ବର୍ତ୍ତମାନ ଆମେ ଚଢ଼ୁଛୁ।
ଆପଣଙ୍କ
ଦେଖନ୍ତୁ ସବୁ ସପୁରୀ ସବୁ ତୋଳିକି ପଳେଇ ଆଇଲେଣି। ସବୁ ସରେଇଦେଲ ସପୁରୀ? ହଁ, ଏଟା ସବୁ ସପୁରୀ ତୋଳିକି ଆସୁଛନ୍ତି। ବାକି ଆମେ ଯିବା, ଆମେ ଗଲାବେଳେ ଫ୍ରେଣ୍ଡସ୍ ସରି ଯାଇଥିବ ମୋତେ ଲାଗୁଛି। ଏଇଟା ପୁରା ସପୁରୀ ବଣ ଏଇଟା ଦେଖନ୍ତୁ। ବାକି ସପୁରୀ ତ ଭାଇ ସବୁ ତୋଳି ସାରିଲେଣି ପୁରା ଲାଗୁଛି। ଆଉ ଯଦି ଆମେ ଦେଖିବା ଫ୍ରେଣ୍ଡସ୍ ଆହୁରି ଉପରକୁ ଯିବାକୁ ପଡ଼ିବ। ବାକି ଯାଉଛୁ, ଦେଖିବା କେତେ ଦୂର ଆମେ ଯାଇପାରୁଛୁ ଫ୍ରେଣ୍ଡସ୍।
ହେଉନି ଆଉ।
ବାକି ଦେଖନ୍ତୁ ଏଠି ଗଛ ତ ପୁରା ଭରି ହେଇକି ଅଛି, ବାକି କ'ଣ ନା ସବୁ ତୋଳି ସାରିଲେଣି। ବାକି ଫ୍ରେଣ୍ଡସ୍ କେଉଁଠି ତୋଳୁଛନ୍ତି ନା ସେଇଟା ହିଁ ଦେଖିବାକୁ ଯାଉଛି ମୁଁ। ଆଉ ରାସ୍ତା ଅଛି କି ନାହିଁ ତାହା ଜଣାପଡ଼ୁନି ମୋତେ। ସବୁ ଏଇଠି ଦେଖନ୍ତୁ ଫ୍ରେଣ୍ଡସ୍, ଗୋଟେ କଷିଟା ହେଇଛି ଛୋଟିଆଟା, ବଢ଼ିଆ ଲାଗୁଛି ଦେଖିବାକୁ, କ୍ୟୁଟ୍ ଲାଗୁଛି ଭାଇ। ବାକି ସବୁ ବଡ଼ ହେଲେନି କି ପୁରା ପାଚିକି ୟେଲୋ କଲର୍ ଅରେଞ୍ଜ କଲର୍ ଟାଇପ୍ର ହେଇଯିବ। ଏଇଠି ଦେଖନ୍ତୁ ଫ୍ରେଣ୍ଡସ୍, ଏଇ ଟାଇପ୍ର ହେଇଯିବ। ଏଇ ଦେଖନ୍ତୁ, ଏଇଟା ବର୍ତ୍ତମାନ ପାଚି ଯାଇଛି, ଦେଖିବାକୁ ମଧ୍ୟ ବଢ଼ିଆ ଲାଗୁଛି। ବାକି ଗଛରେ ଦେଖିବା ପାଇଁ ଭଲ ଲାଗୁଛି ମୋତେ ନା। ପୁରା ଯେଉଁଠିକି ମେନ୍ ପ୍ରଡକ୍ସନ୍ ହେଉଛି, ମାନେ ବର୍ତ୍ତମାନ ଟାଇମ୍ରେ ଯେଉଁଠିକି ସବୁଠୁ ଅଧିକ ଅଛି, ମୋତେ ସେଇ ଜାଗା ଦରକାର, କିନ୍ତୁ ମିଳୁନି ସେଇ ଜାଗା ମୋତେ। ଏଠୁ ସରିଗଲାଣି କି?
ହୁଁ।
ଉପରେ ଆଉ ହେଇଛି?
ହଁ, ହେଇଛି।
ବେଶୀ ହେଇଛି ନା ତୋଳି ଦେଲେଣି?
ହଁ।
ସେଇଟା ବି
ଥିବ ପରା।
ଥିବ ପରା।
ଦେଖିକି ଯାଉନ।
ଦେଖିକି ତ ଯାଉଛି, ଗୋଟେ ମିଳୁନି କା ମୋତେ।
ଖାଇବ କି?
ହଁ।
ଖାଇଥାନ୍ତ କି?
ନାଇଁ, ମୁଁ ଦେଖିବାକୁ ଯାଉଛି ଗଛ। ଖାଇବି ଯେ, କାଟିବାକୁ ନାହିଁ କା କିଛି।
ଗାଁରେ ଥିଲେ ସିନା କାଟିବାକୁ ମିଳିବ, ଜଙ୍ଗଲ।
ଆବା, ଝିଅଟା ପଞ୍ଚ ଲାଇନ୍ ମାରିକି ପଳେଇଲା ଭାଇ। ବାକି ଭାଇ ସପୁରୀ ଗଛ ପୁରା ଭରି ହେଇକି ଅଛି। ଆହୁରି ଦେଖନ୍ତୁ ଫ୍ରେଣ୍ଡସ୍, ଉପରୁ ସବୁ ପାହାଡ଼ ଉପରୁ ନେଇକି ଆସନ୍ତି ଭାଇ।
ମୁଣ୍ଡରେ ବୁଲୁଛି ପାହାଡ଼ ବୁଲୁଛି।
ଆମକୁ ଆଉ ପେସେନ୍ସ ନାହିଁ ଉପରୁ ଚଢ଼ିବା ପାଇଁ। ହୋ, ଦେଖନ୍ତୁ ଉପରୁ ସବୁ ନେଇକି ଆସୁଛନ୍ତି। ତ ଫ୍ରେଣ୍ଡସ୍ ଫାଇନାଲି 20 ରୁପିଜ୍ ଦେଇକିନା ଫ୍ରେଣ୍ଡସ୍ ଏଇଟା କିଣିଲୁ। ଆକୁ କାଟିବୁ, ଆଉ କାଟିବା ପାଇଁ ନା ବୁଢ଼ୀ ମାକୁ ହିଁ ମାଗିଲୁ ଚାକୁ। ଦେଖନ୍ତୁ କେତେ ବଡ଼ ଚାକୁ ଦେଖନ୍ତୁ ଫ୍ରେଣ୍ଡସ୍।
କାଟରି ଜକରେ ଦେଇଲେ କାଟରି ଜକରେ ବିଞ୍ଜେରୁ ଆରେಗೆ ପନಂಗೆ ಬೂಡಿ ತನ್ಕನ್ ಆ ಬೂಡಿ.
ବୁଢ଼ୀ ମା ଗାଳି କରୁଛି। ବାକି ନା କାଟିଲା ବେଳେ ହିଁ ଟେନସନ୍ ଭାଇ। ଆକୁ ଆମେ ସାଇଜ୍ରେ କାଟିବୁନି ଭାଇ, ଜଙ୍ଗଲୀ ଟାଇପ୍ର ହିଁ କାଟିକି ଖାଇବୁ ଆମେ। ଆକୁ ସାଇଜ୍ରେ ଘର ଭଳିଆ ଯଦି ଚାଞ୍ଚି ଖାଇବୁ ତାହେଲେ ଆଉ ପାରିବୁନି। ତ ଗାଇସ୍ ଫାଇନାଲି ଆମର ସପୁରୀ ଖାଇବା ସ୍ୱପ୍ନ ଫ୍ରେଣ୍ଡସ୍ ଫାଇନାଲି ଏଠି ଆସିକି ପୁରା ହେଲା। ଆଉ ଦେଖନ୍ତୁ ଫ୍ରେଣ୍ଡସ୍ ଚାରିଆଡ଼େ ନେଇକି ଟିକେ ବୁଲା ତ କ୍ୟାମେରା, ଚାରିଆଡ଼େ ଦେଖନ୍ତୁ ବାଡ଼ ପୁରା। ମାନେ ଫ୍ରେଣ୍ଡସ୍ ମୁଁ ଯେମିତିକି ଆପଣଙ୍କୁ କହିଥିଲି, ମୁଁ ଭାଇ କିଣିକି ଖାଇବିନି, ମୁଁ ଡାଇରେକ୍ଟ ବାଡ଼କୁ ଆସିବି। ବାଡ଼ରେ ଯାହା ବାଡ଼ରେ ଯେତେ ପଡ଼ିବ ଫ୍ରେଣ୍ଡସ୍, ଠିକ୍ ଅଛି, ସପୁରୀ ବାଡ଼ରେ ଯେତେ ଟଙ୍କା ନେବେ ମୁଁ ସେ ଟଙ୍କା ଦେବି ଆଉ ଖାଇବି ବୋଲି କହିଥିଲି। ଆଉ ଫାଇନାଲି ଫ୍ରେଣ୍ଡସ୍ ସପୁରୀ ବାଡ଼ରେ ଫାଇନାଲି ଅଛି। ଆପଣ ଏଠି ଦେଖନ୍ତୁ ସପୁରୀ, ଆଉ ଏ ସପୁରୀ ଟେଷ୍ଟ କରିବା। A1 ଭାଇ, A1, ପୁରା ଟେଷ୍ଟି ଅଛି ଏ ସପୁରୀ। ପୁରା ଏକ ନମ୍ବର। ତ ଫ୍ରେଣ୍ଡସ୍ ଫାଇନାଲି ଆମେ ଆଉ ଭାଇ ଉପରକୁ ପୁରା ଯାଇପାରିଲୁନି। ଆମେ ଯେତିକି ଯିବା କଥା ଫ୍ରେଣ୍ଡସ୍ ସେତିକି ଗଲୁ। ବାକି କ'ଣ ନା ବହୁତ ଉପରେ ଫ୍ରେଣ୍ଡସ୍ ଅଛି। ଆଉ ନିୟମଗିରି ପାହାଡ଼ ଫ୍ରେଣ୍ଡସ୍ ଏମିତି ନୁହେଁ କି ଛୋଟ ପାହାଡ଼ଟା, ବିରାଟ ବଡ଼ ପାହାଡ଼ ଫ୍ରେଣ୍ଡସ୍। ଆଉ ଆକ୍ଚୁଆଲି ଫ୍ରେଣ୍ଡସ୍ ଗୋଟେ ବୁଢ଼ୀମା ଠାରୁ ନା କିଣିଲୁ ଆମେ ସପୁରୀ। ଆଉ ଆକ୍ଚୁଆଲି ସେ ନା 20 ଟଙ୍କା ନେଲା ଗୋଟେ ସପୁରୀକୁ, କିନ୍ତୁ କ'ଣ ନା ଆମକୁ ଆଉ ଗୋଟେ ସପୁରୀ ଭାଇ ଫ୍ରିରେ ଦେଲା। ସେ ବୁଢ଼ୀମା ମୋତେ ଫ୍ରିରେ ଦେଲା, ବାକି 10 ଟଙ୍କା ଲାଗି ଫ୍ରେଣ୍ଡସ୍ ମୋତେ ପଡ଼ିଲା ସପୁରୀ। ବାକି ଏ ସପୁରୀ ତ ଭାଇ ଖାଇପାରିଲୁନି, ମାନେ ଗୋଟେ ସପୁରୀ ହିଁ ଖାଇଲୁ। ଆଉ ସେ ସପୁରୀ ନା ଭାଇ ଏତେ ଟେଷ୍ଟି ଭାଇ, ଏକ ନମ୍ବର ଥିଲା। ବାକି ଫ୍ରେଣ୍ଡସ୍ ହଁ ମୁଁ ଚ୍ୟାଲେଞ୍ଜ କରିକି ଆସିଥିଲି, ଯେଉଁଠି ପ୍ରଡକ୍ସନ୍ ହେଉଛି ସେଇଠି ହିଁ ଯାଇକି ଖାଇବି। ଆଉ ଫ୍ରେଣ୍ଡସ୍ ଦେଖନ୍ତୁ, ମାନେ ଗଛରୁ ତୋଳିକି ଫ୍ରେଣ୍ଡସ୍ ଦେଖନ୍ତୁ ମୁଁ ଖାଉଛି। ବାକି ବହୁତ ହି ଭଲ ଲାଗିଲା ଭାଇ, ସପୁରୀଟି ବହୁତ ମିଠା ଥିଲା। ଆଉ ସେ ବୁଢ଼ୀମା ବି ନା ଫ୍ରେଣ୍ଡସ୍, ବହୁତ ହି ବଢ଼ିଆ ବୁଢ଼ୀମା ଥିଲା, ବହୁତ ବଢ଼ିଆ କଥା ହେଲେ, ଭଲ ଲାଗିଲା। ବାକି ଫ୍ରେଣ୍ଡସ୍, ଏବେ ଆମେ ଯିବା ଘରକୁ ରିଟର୍ନ ହେବା। ଆଉ ଯଦି ଫ୍ରେଣ୍ଡସ୍ ବ୍ଲଗ୍ଟି ଆପଣଙ୍କୁ ଭଲ ଲାଗିଛି, ଲାଇକ୍, କମେଣ୍ଟ, ସେୟାର କରନ୍ତୁ। ଚ୍ୟାନେଲ୍ ଯଦି ନୂଆ ଆସନ୍ତି, ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍ ଦେବ ଫ୍ରେଣ୍ଡସ୍। ଆଉ ଦେଖା ହେବ ଫ୍ରେଣ୍ଡସ୍ ଆଉ ଗୋଟେ ବ୍ଲଗ୍ରେ। ଆଜି ପାଇଁ ଏତିକି, ବାଏ ବାଏ।